ଏ ବାବା, ବହୁତ ମାଛ ପଡୁଛି।
ଆଉ ବର୍ତ୍ତମାନ ଏଇ ଛେକଟା ଖାଲି ଯାହା ଦେଖାଯାଉଛି ଆଜ୍ଞା, ନହେଲେ ସବୁ ଟୋଟାଲ ଗାଁ ଭିତରେ ପାଣି ପଶି ସାରିଲାଣି।
ରୋଷେଇ ଘରେ ବି କେତେ ପାଣି।
ରାନ୍ଧିନା ଖାଉ କେମିତି, ବାଢ଼ିକିନା ଖାଉ।
ହଁ ପରା। ଜୟ ଜଗନ୍ନାଥ। 2 ଦିନ ହେଲାଣି ବର୍ଷା ଲାଗି ରହିଛି। କାଲି ରାତିଠୁ ବର୍ଷା ଲାଗି ରହିଛି ପୁରା ଆଜି ପର୍ଯ୍ୟନ୍ତ, ସକାଳ ପର୍ଯ୍ୟନ୍ତ ପୁରା ନିର୍ଘାତ ଭାବରେ ତାରୁଛି ବର୍ଷା। ବର୍ଷା ଯୋଗୁଁ ପୁରା ଗାଁ ବେହାଲ, ବନ୍ୟା ପରିସ୍ଥିତି ଉପୁଜିଛି। ଆମ ଗାଁ ହେରିକା ବି ବନ୍ୟା ପରିସ୍ଥିତି ଢିପରେ ଥାଇକି ତ ଏସବୁ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ତାକୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଗାଁର ଦୃଶ୍ୟ ଆପଣମାନେ ଦେଖନ୍ତୁ, ବର୍ଷାର ଯେଉଁ ଭିଡ଼ିଓ କେମିତି ହେଇଛି ଦେଖିବେ। କେଡ଼େ ବଡ଼ ବର୍ଷାରେ ସାଇଡ୍ ଆଇଛ।
ଜୟ ଜଗନ୍ନାଥ।
ପାଣି ପ୍ରବଳ, 2 ଦିନ ହେଲାଣି ବର୍ଷା ଲାଗି ରହିଛି କଣ୍ଟିନ୍ୟୁସ୍। ମାଷ୍ଟେ, ବନ୍ୟା ପୁରା ହେଇଯାଇଛି ତମ ଦୋକାନ,
ଏତିକି
ପୁରା ଘର ଦ୍ୱାର ପୁରା ପାଣି।
ଡ୍ରେନଟା ସଫା କରାହେଲା ବୋଲି ତମ ଅମଳରେ ତ ଯାହା ସଫା କରିଥିଲେ ଦେଇଥିଲେ ତ।
ସଫା କରାହେଇଛି ଡ୍ରେନ୍ ବୋଲି ଏତିକିରେ ପାଣିଟା ଟିକେ ଡାଇଭର୍ଟ ହଉଛି, ନହେଲେ ଆଉ ଟିକେ।
ଏଇ ଡ୍ରେନଟା ସଫା ହେଲା ବୋଲି ଏତିକିରେ କଥା, ନହେଲେ ଆଉ
କେତେ ପାଣି ଦେଖିଲୁ ଏଇଠି। ଏଇଠି ବେଶୀ ନଦୀ ଟାଇପର ପୁରା ପାଣି। 2 ଦିନ ହେଲା ଲଗାଣ ବର୍ଷାରେ, ପୁରା ଯୋଉ ଲଘୁଚାପ ବର୍ଷାରେ ଦେଖନ୍ତୁ ଆମ ଯୋଉ ଛକର ଦୃଶ୍ୟ, ସବୁଆଡେ ଜଳମଗ୍ନ ପୁରା। କାଳୀ ମନ୍ଦିର ଭିତରେ ବି ପାଣି ଆସୁଛି। ଦେଖନ୍ତୁ, ଯୋଉ ଡ୍ରେନରୁ ବି ପାଣି ଉଛୁଳିକି ପୁରା ରାସ୍ତା ଗୋଟା ଯାକ ପାଣି। ଏ ହଉଛି ମଣ୍ଡପ, ଦେଖନ୍ତୁ ପାଣି ଏଇଠି କେତେ ଅଛି। ଆବି ଭାଇ, ବର୍ଷାରେ କଣ କୁହ?
ବର୍ଷା ତ ନାଗୁ ରହିଛି। ଆମ ଏ ଗୋବରା ଗ୍ରାମର ଏଇ ଯୋଉ ତଳ ଆଡ଼େ ଘର କରିଛନ୍ତି, ପ୍ରବଳ ତାଙ୍କ ଘର ଭିତରେ ବି ପାଣି,
ପାଣି ସବୁଆଡେ ଏଇ ଯୋଉ ବର୍ଷାରେ, ମାନେ ବନ୍ଧ ବିଲ ବାଡ ଯେତେ ଯୁଆଡେ ପାଣି, ଗାଁ ଛକରେ ବି ପାଣି ନା।
ପାଖରେ ପାଣି ତ ଘର ଭିତରେ ପାଣି, ତାଙ୍କ ବେଡରୁମରେ ବି ପାଣି। କଣ କରିବା ଆଉ ଏମିତି।
ବର୍ଷା ପାଗରେ ଛକରେ ବୁଲିବାଟା ମଜା ଅଲଗା ଅଛି। ଛୁଆ ଦିନେ ଯାହା ବୁଲୁଥିଲୁ, ବର୍ତ୍ତମାନ ଆଉ ବଡ ହେଲା ପରେ କାମ ଧନ୍ଦା ପରେ ଆଉ ବୁଲି ହଉନି। ବର୍ଷାରେ ଦେଖନ୍ତୁ ପୋଖରୀ, ଆମ ଗାଁ ନୂଆ ବନ୍ଧ ପୋଖରୀ ପୁରା ଫୁଲ।
ସେଇଟା ଦେଖିଲ ନା, ଏତେ କୁଆଡ଼େ ଠିଆ ହେଇପାରୁନି।
ଇଏ ହଉଛି ଆମ ଗାଁର ମୁଖ୍ୟ ସଡ଼କ। ମୁଖ୍ୟ ସଡ଼କରେ ଦେଖନ୍ତୁ କେତେ ପାଣି। ଏଠି ଗୋଟେ ଯୋଉ କଲଭଟ ଅଛି ବା ପୋଲ ଅଛି, ପୋଲଟା ଛୋଟ, ତେଣୁ ଯେତିକି ପାଣି ଆସିବା କଥା, ଆଉଟ କରିବା କଥା ପାଣି, ସେତିକି ଆଉଟ କରିପାରୁନି। ତେଣୁ ଏଠି ପୁରା ପାଣି ହେଇଯାଉଛି, ଜଳ ମାନେ ପୁରା ଜଳାର୍ଣ୍ଣବ ସମୁଦ୍ର ପରିକା ଦେଖାଯାଉଛି ଗୋଟେ, ଯେମିତି ଆପଣ ଭାବିବେ ନଈ। ଦେଖନ୍ତୁ ପାଣି କେତେ କେତେ ଆହୁରି ବଢିବ। ଦେଖନ୍ତୁ ପାଣି, ବର୍ତ୍ତମାନ ପାଣି ପୁଟିଏ। ବର୍ତ୍ତମାନ ପାଣି ଭିତରକୁ ଯେତିକି ଯିବ ସେତିକି ପାଣି ବଢିବ ଜଳସ୍ତର। ବର୍ତ୍ତମାନ ଏଇଠି ଦେଖନ୍ତୁ ଯୋଉ କଲଭଟ ଅଛି, ଏ କଲଭଟରେ ଯେତିକି ପାଣି ଯିବା କଥା ଯାଇପାରୁନି। କଲଭଟଟା ଆଉ ଟିକେ, ପୋଲଟା ବଡ ହବା ଦରକାର।
ବର୍ଷାରେ ଆଉ ଘର ଧୋଇବାକୁ ପଡ଼ିବନି ନାନୀ, ଡାଇରେକ୍ଟ ତ ପାଣି ଘରେ ପଶୁଛେ।
ବାହାର ହଉଛି ଘର।
ତ ଘରେ କେତେ କେତେ ପାଣି ପଶିଯାଇଛି, ପଶିଯାଇଛି ଘର ଗୋଟା ଯାକ ପାଣି ନା, କେତେ ପାଣି। ତେଣୁ କଲଭର୍ଟଟା ନିହାତି ହେଠି ହବା ଦରକାର, ବଡ଼ ବ୍ରିଜଟା ଦରକାର ଏଠି। ଏଟା ରୋଷେଇ ଘର ନା? ଦେଖ, ରୋଷେଇ ଘରେ ବି କେତେ ପାଣି।
ରାନ୍ଧିନା ଖାଉ କେମିତି, ବାଢ଼ିକିନା ଖାଉ।
ହଁ ପରା, ପୁରା ଘର ଦ୍ୱାର ପାଣି ନା। ଦେଖିଲେ ବୋପା, ଏଇ ବର୍ଷାରେ ଆମ ଗାଁର ବନ୍ୟା ଯଦି ଆଉ ଗୋଟେ ଦିନ ହେଇଯିବ ପାଣି ପୁରା ଭାସିବ ମୁଁ ଭାବୁଛି ଗାଁ।
ତାକୁ ପଚାର ପାଣି କଣ କହିଦିଅ, ଅସୁବିଧା କିରା ହଉଛି। ତାକୁ ପଚାର କଣ ଅସୁବିଧା କିରା ହଉଛି।
ନ ବର୍ଷାରେ ଆଇଛୁ ଇଆଡ଼େ ସ୍କୁଲ ନ ଯାଇକି ଚକୋଲେଟ ପାଇଁ ଆଇଛୁ।
କୁରକୁରି ଖାଅ, ଚକୋଲେଟ ଖାଅ।
ଆମ ଗାଁର ଯୋଉ ଶ୍ରୀହରି ଗୁରୁ ମଠର ଅବସ୍ଥା ଦେଖନ୍ତୁ, ପାଣିରେ ମଠ ଭିତରକୁ ବି ପାଣି ରହିଛି। ଦେଖନ୍ତୁ, ମଠ ଭିତରେ ବି ପାଣି, କେତେ କେତେ ପାଣି, ଫୁଟିଏ ଫୁଟିଏ ପାଣି, ଯେମିତି ଆପଣଙ୍କୁ ଲାଗିବ ପୋଖରୀରେ ବୁଲୁଛି। ଦେଖନ୍ତୁ କେତେ କେତେ ପାଣି, ମୋ ଗୋଡ଼ ଦେଖନ୍ତୁ ପୁଟିଆ ପାଣି ମାପ ହଉଛି ଫୁଟିଏ ଫୁଟିଏ। ଦେଖନ୍ତୁ ନନାଙ୍କର ଅବସ୍ଥା ଦେଖନ୍ତୁ ବର୍ତ୍ତମାନ। ଦେଖନ୍ତୁ ଲଗାଣ ବର୍ଷାରେ ମଠର ଅବସ୍ଥା, ଭିତରକୁ ବି ପାଣି ପୁରା ଚୁଳେଇକି ଅଛି। ଦେଖନ୍ତୁ ନନା, ଆମ ଯୋଉ ନନା ଏଇଠି ଶୋଉଛନ୍ତି ଖଟ ଉପରେ, ସେ ଆଉ ତଳକୁ ଓହ୍ଲେଇ ପାରିବେନି। ସେ ଯାହା ପାଣି ତ ପୁରା ଅଛି, ତଳ ଖଟ ଖୁଟି ଦେଖନ୍ତୁ ସବୁ ଭିଜି ଯାଇଛି। ସକାଳୁ ନନା ଉଠିନ ଆଉ ନା?
ପୂଜା ସରିଲାଣି?
ପୂଜା କଲ ପାଣିରେ ପୂଜା କଲ ପାଣିରେ ନା?
ହଁ।
ଆଉ ଠାକୁରକୁ ଟିକେ ଭୋଗ ଲଗେଇଦେବା କଥା ଆଉ। ନା କେମିତି ରୋଷେଇ ବାସ କେମିତି କରିବ କିଛି ଜଣା ପଡୁନି।
ଏ କହି ଯାଇଛି କହିତାକୁ ଏଇ କହନ୍ତି ଗଞ୍ଜ ତାଙ୍କ
ହଁ, ଜଣକୁ କହିଛ ରୋଷେଇ କରିଦେଇକି ଆଣିଦବ ବୋଲି। ଆଚ୍ଛା ଠିକ ଅଛି, ହଉ।
ଖାଇବାକୁ।
କିରା ଭଲ ଛତାଟା ଆଣେ, ଭଲ ଛତାଟା ଆଣେ।
ଏ ପାଣି ଦେଖ, ମୁଁ ଆଗ ପାଣି ଆଡେ ଦେଖେ। ତା ଶେଉଳ ମାଛ, ଭାକୁର ମାଛ, କୋଉ ମାଛ ଦେଖିବ?
ଛତା ଆଉ କିଛି କଣ୍ଡିସନ ନାହିଁ।
କେରାଣ୍ଡି ଦଣ୍ଡେଇଠୁ ନେଇକିରି ମାଛ ରାସ୍ତାଘାଟ କୋଉଠି ନାହିଁ।
ହଁ,
ଦେଖ, ଗାଁ ଆଡେ ତଳ ଆଡେ ପୁରା ଭାସି ଖାଇଲାଣି। ଆଉ ବର୍ତ୍ତମାନ ଏଇ ଛେପଟା ଖାଲି ଯାହା ଦେଖାଯାଉଛି ଆଜ୍ଞା, ନହେଲେ ସବୁ ଟୋଟାଲ ଗାଁ ଭିତରେ ପାଣି ପଶି ସାରିଲାଣି। ଆଉ ଆମ ଗାଁ ଭିତର ଆଡୁ ପଳେଇ ଆସୁଛୁ କୂଳରେ ପୁରା।
ବର୍ଷାରେ ଚାହା ଦୋକାନ ଭଲ ସେଲିଂ। ଭଣଜା, ଚାହା ଦି ଚାରିଟା ଦିଅ ଏ ଯୋଉ ବର୍ଷା ଯୋଗୁ। ଚାହା କଣ ଚାହା ପିଇ ଆଇଛ ନା ଘରେ ତ ବନେଇକିରି ଟିକେ ବନେଇ?
ରିଣ୍ଟୁ ଦେଖା ଏ ପିଲାଟା ଟିକେ।
ବର୍ଷାରେ ଚାହାର ମଜାଟା ନିଆରା, ଅଲଗା ପ୍ରକାର ଲାଗିବ। ଦେଖନ୍ତୁ ଆମ ଗୋଷ୍ଠୀ ଏଇଠି, ଆମ କ୍ୟାମ୍ପ ଏଇଠି, ସବୁବେଳେ ଆମେ କ୍ୟାମ୍ପ ଏଇଠି ଚାହା ପିଉ।
ଆମ ସାତ।
ଆଜି ବର୍ଷା ପାଗରେ ବି ଚାହା ଆଣିକି ପିଉଛୁ। ବର୍ତ୍ତମାନ ଗାଁ ଭିତରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ଆରମ୍ଭରେ ଏଇଟା ହଉଛି ଆମର କୀର୍ତ୍ତନ ଘର। କୀର୍ତ୍ତନ ଘରେ ଦେଖନ୍ତୁ, କୀର୍ତ୍ତନ ଘର କେତେ ପାଣି, ଛତା ନଉଟି ପଡ଼ିବ। ଦେଖନ୍ତୁ ଗାଁ ଭିତର ବର୍ତ୍ତମାନ ଦୃଶ୍ୟ, ଦୁଇ ନାଳ ପୁରା ଉଛୁଳିକି ଯାଉଛି ପାଣି। ଏ ବୋପା, ଛତା ଭାଙ୍ଗିଯିବ। ହଁ, ବର୍ଷାରେ ଭିଡିଓ ସୁଟିଂ କରିବା ପାଇଁ ବହୁତ ଅସୁବିଧା ହଉଛି। ପବନ ଯୋଉ ହଉଛି ସାଏଁ ସାଏଁ ଛତା ବି ଉଡେଇ ନଉଛି। ତେଣୁ ସୁଟିଂ କରିବା ପାଇଁ ବହୁତ ଅସୁବିଧା ହଉଛି। ତଥାପି ଭିଡିଓ ସୁଟିଂ କରି ବର୍ଷାରେ ଦେଖେଇବାକୁ ପଡିବ ଆପଣଙ୍କୁ। ଏ ଉଡେଇ ନେଲା ରେ।
ନଦୀରେ ଚାଲିବାକୁ ପଡୁଛି, ନଈରେ। ଦେଖନ୍ତୁ ଗାଁ ଭିତରର, ବର୍ତ୍ତମାନ ଆମ ଗାଁ ଭିତରର ଏଇଟା ଦୃଶ୍ୟ। ସାଙ୍ଗରେ ମୋ ସାଙ୍ଗ ଆସୁଥିଲା ମୋ ସହିତ ସୁଟିଂ ରେ ସାହାଯ୍ୟ କରିବା ପାଇଁ। ଦେଖନ୍ତୁ ତା ଛତା କେମିତି ନଉଟିକି ରହିଛି। ଏଟା ଇଏ କରିଦେ, ଏପଟ ଟିକେ କରିଦେ ସେ। ହଁ, ଏଠି ତାର ନାହିଁ, ଭାଙ୍ଗିଦବ ରେ। କିରେ, ବର୍ଷାରେ କୁଆଡେ ବାହାରିଲୁ? ଛକ ଆଡେ କଣ ପାଇଁ? ଇଟିଲି ଘୁଗୁନି? ଆଚ୍ଛା।
ଯିବାଟା ଯୋଉ ଥିବ ଚାଲ।
ହଁ, ସବୁ ଘର ଦ୍ୱାର ପାଣି ପଶି ସାରିଲାଣି ଗାଁ ତଳ ଆଡେ। କିରେ, ଏଡେ ବଡ ବର୍ଷାରେ କଣ କରୁଛୁ? ଖତ ପକଉଛୁ କି? ଯୋଗାଇ ବାଛୁରୀ ଦିଟା ଅଛି, ଖତ ପକେଇ ଦଉଛୁ। ଆଉ ଠିକ। ଜଲ୍ଦି ବିମ୍ବା ଆସେ ତ, ଛତା ନଉଟି ପଡୁଛି ଯେ। ଆମ ଗାଁ ବଡ ବନ୍ଧର ଦୃଶ୍ୟ ଦେଖନ୍ତୁ, ପାଣି ପୁରା ଫୁଲ ବିମ୍ବା, ପାଣି ପୁରା ଫୁଲ। ଏତେ ପବନ ହଉଛି ଏପଟେ, ମାନେ ରହି ହଉନାହିଁ ନା, ଛତା ବି କାମ କରୁନି। ବନ୍ଧ ଦେଖନ୍ତୁ, ପୁରା ସମୁଦ୍ର ଲାଖେ ଦେଖାଯାଉଛି।
ଆଜ୍ଞା କହିଗଲା।
ଏ ରଞ୍ଜ, କୁଆଡେ ଆସିଛୁ? ଏ
ଦେଖୁନୁ କି ଧରିକିନା ଆଇଛି ଯେ ପାଣି ବେଶୀ ହେଇଯାଇଛି, କୋଉଠି ବସେଇବି।
ପାଣି ବେଶୀ ହେଇଯାଇଛି, ବସେଇ ହଉନି। ଇଏ ହଉଛି ଆମ ଗାଁରେ ଯୋଉ ଗୋଟେ ବାଇପାସ ରୋଡ, ଏଇପଟେ ଦଣ୍ଡା କହନ୍ତି ଓସ୍ତ ସାଇପଟେ।
ଦଣ୍ଡା
ଦେଖନ୍ତୁ ପାଣି କେତେ, ରାସ୍ତାର ଚିହ୍ନ ବର୍ଣ୍ଣ ନାହିଁ, ବହୁତ ପାଣି, ଆଗକୁ ବି ଯାଇ ହବନି। ସେମାନେ କେମିତି ଯାଉଛନ୍ତି ଆଉଛନ୍ତି ମୁଇଁ ବି ଜାଣିନି।
ଯାଇ ଏ ଘରଟା ଉଠେ, ଘରଟା
ଦେଖନ୍ତୁ କେତେ କେତେ ପାଣି ଦେଖନ୍ତୁ, ସବୁଆଡେ ଯେମିତି ଜଳାର୍ଣ୍ଣବ ହେଇଯାଇଛି।
ଏଇ ହଉଛି ବିଡ଼ା।
ଦେଖିକି ଆସେ, କୋଉଠି ଖାଲ ଫାଲ ଥିବ ବୋଲେ ପଶିଯିବ। ତା ଗାଡି ଷ୍ଟାର୍ଟ ବନ୍ଦ ହେଇଯାଉଛି, ଦେଖିକି ଯା।
ଦେଖିନି ଯା, ଦେଖିନି ଯା, ଆଣି ପୁରା।
ଗାଡି ତ ଯାଇପାରୁନି, କଣ କରିବା? ଗାଡି ଯାଇପାରୁନି।
ଗାଡି।
ଆମ ଗୋବରା ଗ୍ରାମରେ ଏତେ ପାଣି।
ଆମ ଗାଁ ହଉଛି ନୂଆ ବନ୍ଧ।
ତଳେ ଫୁଲ ନାହିଁ ନା ତ?
ହଁ,
ଆଗ ପ୍ୟାକେଟଟା ବୁଡିଛି ନା ନାହିଁ ପୁଣି? ଆଗ ପ୍ୟାକେଟଟା ବୁଡିଛି ନା ନାହିଁ?
ପାଣି ଗଲା ରେ।
ତା ମୁହଁ
ଇଏ
ଏ ସ୍ପିଡରେ ପାଣି ଗଲା ଯେ
ଅଳିଆ ମଳିଆ ଥିଲା।
ଏ ହେ, ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ, ହେଟା ଉଠେଇ ଦିଅ, ତଡି ନବ ନହେଲେ।
ପରେ
ଯାଉ
ତଡ଼ି ନବ ନହେଲେ।
ଅଳିଆ ମଳିଆ ଅଳିଆ ମଳିଆ।
ଭାରି ପାଣିଟା।
ମାଛ ପଡିବେ, ମାଛ ପଡିବେ ଏଠରେ।
କଣ କରିବା?
ଏଡ଼େ ଗୋଟେ ପାଣିରେ କୋଉଠେ ମାଛ
ପଡ଼ିବେ ପଡ଼ିବେ।
ମାଛ ପଡୁ ନ ପଡୁ ଦେଇଛୁ ବସେଇ, ଆଉ କଣ କରିବୁ?
ଆଇବେ?
ଏଟା ତ ହୁଡା ଜଗିଛୁ, ହୁଡା ଭାଙ୍ଗିଯିବ, ବନ୍ଧ ଫୁଲ ହେଇଗଲାଣି। ହୁଡା ଜଗିଛୁ, ଆଉ କଣ କରିବା ଯେ?
ପାଣି ଦେଖୁଛ ଏଇନା କେମିତି ଯାଉଛି।
70,000 ଟଙ୍କା ଦେଇକି ଏ ବନ୍ଧଡ଼ି ନେଇଛୁ ନିଲାମେ।
ରଞ୍ଜ, ଏ ବନ୍ଧ ନିଲାମ ନେଇଛୁ କି?
ହଁ, ଇଆଡ଼େ
ହଁ, ନିଲାମ କେତେ ପଇସା ଏଟା?
ହଁ, ନେଇଛୁ ତ। ଏଟା 50,000 ଟଙ୍କା ବର୍ଷକୁ।
50,000 ନାଇଁ? ପବନ ହଉଛି, ସମ୍ଭାଳି ହଉନି ନା।
50,000 ଟଙ୍କା ଦେଇକି ବନ୍ଧ ମାଛ ଛାଡ଼ିଛି 90,000 ମାଛ ଛଡ଼ା ହେଇଛି।
ହଁ, 90,000 ମାଛ ଛଡା ହେଇଛି ନା।
ଆଉ ଅଳିଆ ମଳିଆ ନିକା ହେଇଛି 10-15 ହଜାର ଖର୍ଚ୍ଚ। ହିସାବ କର ଯାହା ହେଲା। ବନ୍ଧ ହୁଡ଼ା ଭାଙ୍ଗିବା ଉପରେ ବଇଛି। ଏତେ ବର୍ଷା ଯେ ଜଗିଛୁ ସବୁ ଯାକ।
କେତେ ଜଣ ନେଇଛ କି?
ନେଇଛୁ କସିନା ଭେଳିଟେ।
ଲାଭ ହବ ତ?
ଲାଭ ହଉ ନ ହଉ, ଆଗ ନିଜ ଆମେ ଏଇଟା ନେଇଛୁ, ଲାଭ ନାଗି ନେଇନୁ। ଆମେ ଏଇଟା ଯୋଉ ନେଇଛୁ, ଗୋଟେ ସଂଘ ତରଫରୁ ନେଇଛୁ, ନିଜେ ଖାଇ ଖୁଆକିନି ଯଦି ମୂଳ ପଇସା ବାହାରିଲା ହେଲା। ଆଉ
ଠିକ।
ଖାଇଗଲେ କଣ କରିବା?
ପରିଶ୍ରମ ନାହିଁ କରୁଛୁ ଆଉ ବଞ୍ଚେଇବା ପାଇଁ।
ପରିଶ୍ରମଟା ହଉଛି, ପରିଶ୍ରମଟା କରୁଛୁ ଆଉ ବଞ୍ଚେଇବା ପାଇଁ ବୋଲି, କେମିତି ମୂଳ ପଇସାଟା ପାଇବୁ ବୋଲି ଆଉ।
ଆଉ
ଓହୋ, ଠିକ।
ଯଦି କିଛି ସରକାର ତରଫରୁ ସହାୟତା ହବ ବୋଲେ ଆମେ ଉପକୃତ ହବୁ। ଆଉ
ବନ୍ଧ ତଳ ପାଖରେ ଦେଖିଲୁ ରେ, ଗଛଟା ହାଣି ଦିଆ ହେଇଛି।
ସବୁ
ଦେଖିଲୁ କେତେ ପାଣି ନା? ଏ ପାଗକୁ ମାଛ ମରାଟା ବି ଠିକ।
ପିମ୍ପିଡ଼ି ବନ୍ୟାରେ ଭାସିଗଲେ।
ଟିକେ ଦେଖିକି ମାର।
ପଡ଼ିଛି କି? ପଡ଼ିଛି କିରେ?
ବଡ ନାଳ ପାଚିରେ ପିଠାଟା ପିନ୍ଧି ବଡ ନାଳ ଯାକ।
ଦେଖେ କେତେ କେଡ଼େ ମୁଖା ସେ କେମିତି ମୁଖା ମାରିଛି, ଯେମିତି କରୋନା ହେଇଯିବ କଣ। ଦେଖ,
ଗୋଟିଏ ପଡିଛି,
କାଠି କୁଟା ଖାଲି।
ଗୋଟେ ପଡିଛି।
ଧରେ ଚାଉଳରେ ଆମେ କାଢି ଦିଏ ଧରେ।
କିରେ, ପଲିଥିନ ଧରିକିନା ଆଇଛୁ କି ମାଛକୁ? କିରେ ଉକୁନ, ମାଛ ପଡୁଛି କି ଦେଖି? ବସେଇଛୁ ତ ଦେଖି। ହଁ, ମାଛ ପଡୁଛି କିରେ? ଏ ପ୍ରବଳ ମାଛ ଦେଖି, ଏ ଡବାଟରେ ମାଛ ପ୍ରବଳ ନାଇଁ ରେ? ଏ ବାପା, ବହୁତ ମାଛ ପଡୁଛି ଦେଖି। ଛୋଟିଆ ଛୋଟିଆ ତ ଭଜାଡେ ହବ ଯେତିକି ପଡିଲେଣି ଆଉ ନା।